ସିଧା କଥା, ପଖାଳ କେଉଁଠି ମିଳେନି ଆଜ୍ଞା, କେବଳ ଓଡ଼ିଶାରେ ମିଳେ। ଗର୍ବ କରିବା ପାଇଁ ଯଥେଷ୍ଟ।
ଯେଉଁ ଜାତି ଅନ୍ୟମାନଙ୍କୁ ଶିଖେଇଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେମିତି ମାଟିରେ ସେମିତି ରାଜ୍ୟରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବିତ ବୋଲି ଅନୁଭବ କରୁଛି।
ମୋ ଓଡ଼ିଶାର ମହକ, କଳା, ସଂସ୍କୃତି, ଐତିହାସ, ପରମ୍ପରା, ପରସ୍ପରକୁ ଭଲ ପାଇବା ଓ ଦେଶୀ ଖାଇବାର ମଜା ହିଁ କିଛି ନିଆରା।
ଓଡ଼ିଶା ଗୋଟେ ଭାଷାଭିତ୍ତିକ ରାଜ୍ୟ, ତ ସେଥିପାଇଁ ମୁଁ ଓଡ଼ିଆ ବୋଲି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ।
ଓଡ଼ିଆମାନଙ୍କର ଜୀବନଶୈଳୀ ବହୁତ ସରଳ। ଯଦି ଆମେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ଦେଖିବା, ଅନ୍ୟ ପରମ୍ପରାକୁ ଦେଖିବା, ଏମାନଙ୍କର ଜୀବନଶୈଳୀ ବହୁତ ସରଳ। ସେଥିପାଇଁ ମୁଁ ନିଜକୁ ଗର୍ବ କରେ।
ଭାରତକୁ ସ୍ୱାଧୀନ ଦେବାରେ ଆମ ଓଡ଼ିଆମାନେ ଅନେକ ସଂଖ୍ୟାରେ ସମ୍ପୃକ୍ତ, ସେଥିପାଇଁ ମୁଁ ଗର୍ବିତ।
ଏଠି ଆମର 12 ମାସରେ 13 ପର୍ବ, ତା ସାଙ୍ଗରେ ଯେଉଁ ସବୁ ପିଠାପଣା ହୁଏ ସେଇଟା ଆମେ କେଉଁଠି ବି ଆଉ ପାଉନା। ସେଥିପାଇଁ ମୁଁ ଗର୍ବ କରେ ମୁଁ ଓଡ଼ିଆ ବୋଲି।
ଦେଶ ଭିତରେ ଅନନ୍ୟ ଆମ ଭାରତବର୍ଷ, ତା ଭିତରେ ଗୋଟେ ରାଜ୍ୟ ଓଡ଼ିଶା ଏବଂ ତା'ର ଗୋଟେ ଭାଷା ଓଡ଼ିଆ। ଏଇସବୁ କଥାର ମହତ୍ତ୍ୱ ଯିଏ ବୁଝିଛି, ନିଶ୍ଚିତ ଭାବରେ ସେ ଗର୍ବରେ କହିବ ଆମେ ଓଡ଼ିଆ।
ମୋ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେଥିପାଇଁ ମୁଁ ଗର୍ବିତ। ମୁଁ ଓଡ଼ିଆ ପାଇଁ ବି ମୁଁ ଗର୍ବିତ।
ଆମର ସବୁଠାରୁ ପୁରାତନ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ସେଥିପାଇଁ ମୁଁ ନିଜକୁ ଉତ୍କଳ ବୋଲେ ଧନ୍ୟ ମନେ କରୁଛି।
ଏସିଆର ସବୁଠାରୁ ବଡ଼ ଗାଁ ଭୁବନ, ଯେଉଁଟାକି ଆମ ରାଜ୍ୟରେ ଅଛି, ତ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ।
ମୁଁ ଓଡ଼ିଶାରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରେ। ଆମ ଓଡ଼ିଶାରେ ରସଗୋଲାର ଫେମସ୍ ହୋଇଥାଏ ଏବଂ ରସଗୋଲା ହେଉଛି ଆମ ନିଜର, ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରେ।
ଓଡ଼ିଶା ହେଉଛି ବୀର ପାଇକ ପୁଅଙ୍କ ରାଜ୍ୟ ଏବଂ ବଣିକଙ୍କୁ ନେଇକି ଯେଉଁ ବିଶାଳ ବାଣିଜ୍ୟର କାହାଣୀ ଉତ୍କଳକୁ ନେଇକି ଲେଖା, ତେଣୁ କରିକି ମୁଁ ଉତ୍କଳ ପୁଅ ହିସାବରେ ଗର୍ବିତ ଅନୁଭବ କରେ।
ଆମର ଓଡ଼ିଶାରେ ରହିଥିବା ହୀରାକୁଦ ଡ୍ୟାମ୍, ଯେଉଁଟାକି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଏଇଟା ବନାଯାଇଥିଲା, ଆଉ ଏଇଟା ଭାରତର ସବୁଠାରୁ ବଡ଼ ଡ୍ୟାମ୍, ଆଉ ଏଇଟା ମନୁଷ୍ୟକୃତ ଭାବରେ ଏଇଟା ବନାଯାଇଥିଲା। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ଯେହେତୁ ମୁଁ ଗୋଟେ ଓଡ଼ିଆ।
ଓଡ଼ିଶାକୁ ଆଗକୁ ବଢ଼ିବାର ଗୋଟେ ମେଜର ଷ୍ଟେପ୍ ଏଇଟା ହେଇପାରିବ କି ତୁମେ ନିଜ ଲାଙ୍ଗୁଏଜକୁ ରେସ୍ପେକ୍ଟ କର and don't find it inferior to other languages.